ସାଙ୍ଗମାନେ, ଏବେ ଆମର ହେବ ପୁରୀ ଆଉ ଆଳୁ କଷା। ତ ଆଜି ଯେହେତୁ ପଞ୍ଚୁକ, ଆଜି ହେଉଛି ବଡ଼ ଓଷା। ଯେହେତୁ ଆମେ ବାହାରେ ରହିଛୁ, ସେମିତି ତ ବେଶୀ କିଛି କରିହେବନି। ତ ପୂଜାପୂଜି ସବୁ ସରିଗଲାଣି। ତ ଆଳୁ ସିଝେଇଥିଲି, ଆଉ ଏଠି ଟମାଟୋ, ଅଦା, ଭୃସଙ୍ଗ ପତ୍ର, ଏଠି ସବୁ ଗରମ ମସଲା, ହଳଦୀ, ଜିରା, ସୋରିଷ, ଗରମ ମସଲା, ଇଏ ହେଉଛି ରେଡ଼୍ ଚିଲି ଲଙ୍କା ପାଉଡ଼ର। ତ ଏଥିରେ କିନି ଆମେ ଏବେ ବନେଇଦେବା ଆଳୁ କଷାଟା, ତାପରେ ପୁରୀ ବନେଇବା। ତ ଏବେ ମୁଁ ରେଡ଼ି, ଚାଲ ବନେଇବା ଆଳୁ କଷା। ତ ବହୁତ ଦିନ ପରେ ମୁଁ ଆସୁନି, ଏମିତି ଫ୍ରଣ୍ଟ କ୍ୟାମେରାରେ ଆସୁନି, ତ ଏବେ ଆସିବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ ବନେଇବା ଆଳୁ କଷା ଆଉ ପୁରୀ। କିଏ ଖାଇବା ଆମ ଘରକୁ ଜଲ୍ଦି ଜଲ୍ଦି ଆସ। ଗୁଆ ଆସିବ, ଗୋଆ। ବନେଇ ସାରିଲା ପରେ ଖିଆପିଆ ହେବ। ତ ଆଜି ଯେହେତୁ ମୋର ବଡ଼ ଓଷା, ତ ମନ୍ଦିର ଆଜି ଟିକେ ଯାଇପାରିଲିନି, ଯେହେତୁ ସକାଳୁ ବହୁତ ସାରା କାମ ରହିଲେ। ତ ଘରେ ଯେମିତି ଯାହା ଏମିତି ପୂଜାପୂଜି କରିଦେଲି। ପୂଜା ସରିଲା ପରେ ଖାଇବାକୁ ବନେଇବାକୁ ଆସୁଛି। ଯେହେତୁ ଝିଅର ଠିକ୍ ଟାଇମ୍ରେ କିନି ରହୁଛି, ତାପରେ 8ଟା 8:30 ବେଳକୁ ମନ୍ଦିର ବନ୍ଦ ହେଇଯିବ। ତ ସେଥିପାଇଁ ଆଉ ଯାହା ହେଲାନି। ସକାଳ 7ଟାରୁ କିନି ଝିଅର ଖାଇବା, ଟିଫିନ୍ ବନେଇବା, ଏସବୁ ରହିଗଲା ସକାଳୁ। ତ ସ୍କୁଲ ଗଲା ସେ ଆଜି 7 ତାରିଖ ଫାଷ୍ଟ ସେ ଗଲା ସ୍କୁଲ। ତ ଗଲା ପରେ ସବୁ କାମ ସାରିକିରି ମୁଁ ସରିଗଲାଣି ମୋର କାମ। ତ ଏବେ ବନେଇବି ଖାଇବା। ତ ପୁରୀ ଆଉ ଆଳୁ କଷା ତ ଝିଅ ପାଇଁ ବନେଇବାର ଥିଲା, ଆଉ ବନେଇଲିନି। ତା ପାଇଁ ସାଧା ସିଧା ଟିକେ ବନେଇଦେଲି। ତ ଇଏ ବନେଇଲା ବେଳକୁ ଟାଇମ୍ ଦରକାର ଥିଲା, ତ ମୋର ଆଉ ସବୁ କାମ ଲେଟ୍ ହେଇଥାନ୍ତା। ସେଇଥିପାଇଁ ମୁଁ ଆକୁ ନ ବନେଇକିରି ପୁରୀ ଆଉ ଏମିତି ଟମାଟୋ ସସ୍ ଇଏ ସବୁ ବନେଇକି ଦେଇଦେଲି ଏଗଡ଼ା ବଡ଼। ତ ତାକୁ ଏବେ ତାକୁ ଛାଡ଼ି ସାରିଲା ପରେ ମୋର ସବୁ କାମ ସାରିକି ଏବେ ବନେଇବାକୁ ଆସିଛି। ପୂଜା ସବୁ ପୂଜା ସବୁ ସରିଗଲାଣି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି। ଯେହେତୁ ମୁଁ ମୁର୍ଜ ପକେଇନି, ଆଉ ସବୁ ମୋର ପୂଜା ହେଇଯାଇଛି। ଯେହେତୁ ବାହାରେ ରହିଛି ନା, ଆଉ ମୁର୍ଜ ମିଳୁଛି, ତ ମୁଁ ଆଉ ଯାଇପାରିନି ଆଣିବାକୁ। ତାଙ୍କୁ କହି କହି ଆଣିଲେଣି। ୟାଙ୍କୁ ଗୋଟେ କଥା କହିଲେନି ସେ ଶୁଣିବେନି। ମାନେ ଇଏ ଗୋଟେ ଜିନିଷ ଟିକେ କିଣିକି ଆଣ କି କ'ଣ, ସେ କିଣିକି ଆଣିବେନି କି ଚିଡ଼ିବେ ଚିଡ଼ିବେ, ଆଡ଼ୁ ସାଡ଼ୁ କହିବେ। ସେ କିଛି କହିଲେ, ମୁଁ କହିଲି ନିଜେ ନ କହିବା ହିଁ ଭଲ। ତ ଗେଜେ ଗେଜେ ଗୋଟେ ଭଲ ଦିନରେ କିନି କାହିଁ ଗେଜେ ଗେଜେ କହିବି, କାହିଁ ଗେଜେ ଗେଜେ ହେବି, ସେଥିପାଇଁ କିଛି କହିଲିନି। ତ ଭଗବାନଙ୍କର ଯାହା ତାଙ୍କର ଅଛି ସେତିକି ହିଁ ମୁଁ କରିଦେଲି। ମୁଁ ଯେତିକି ପାରିବି ସେତିକି କରିଛି। ତ ତାପରେ ସବୁ ଭଗବାନଙ୍କ ଉପରେ କିନା, ଭଗବାନଙ୍କ ହାତରେ ସବୁ କିଛି ଅଛି। ତ ଭଗବାନ ଯଦି ଖୁସି ହେବେ ଖୁସି ହେବେ, ଯଦି ନ ଖୁସି ହେବେ କ'ଣ କରିବି? ତ ମୋ ହାତରେ କିଛି ନାହିଁ। ତ କେଉଁଠି ମିଳୁଛି, କ'ଣ କରୁଛି, ମୁଁ ତ ସେସବୁ ଜାଣିନି ନା। ତ ସେ ଯାଇଛନ୍ତି ବାହାରକୁ, ତ କେଉଁଠି କ'ଣ ମିଳୁଛି ସବୁ ଜାଣିଥିବେ ନା। ତ ତାଙ୍କୁ କହିଲେ ନା ସେ ଚିଡ଼ିମିଡ଼ି ହେଉଛନ୍ତି, ତ ସେଥିପାଇଁ କିଛି କହିଲିନି। ଛାଡ଼ ଦେ ଛାଡ଼। ତ କାମ ସରିଗଲାଣି ଆଉ ମୁଁ ପୂଜା ପୂଜି ସାରି ଦେଇଛି। ପୂଜା କରିଦେଇଛି, ଦୀପ ଧୂପ ଦେଇଦେଇଛି। ଉପରେ କିନି ବି ଆମର ଭଗବାନଙ୍କୁ ଲଗେଇ ଦେଇଛି ଭୋଗ ଆଉ ଫୁଲ, ସୂର୍ଯ୍ୟଦେବ, ଆମର ସବୁ ଭଗବାନଙ୍କୁ ସେଇଠି କିନି ଠାକୁରଙ୍କୁ ଦେଇଦେଇଛି ଭୋଗ ଟିକେ, ଆଉ ଏଠି ତଳେ ବି ଦେଇଦେଇଛି। ତ ମୁଁ ଯେତିକି ପାରିଛି କରିଛି, ଆଉ ଠାକୁରଙ୍କ ଉପରେ କିନି କଥା। ଆଉ ସେଥିରେ ଟିକେ ସିନ୍ଦୁର ଲଗେଇ ଦେଇଛି, ଯେହେତୁ ତାଙ୍କର କାଲି ବାହାଘର ଥିଲା। ତ ତଳେ ସବୁ କଲେ, ଆମର ମୁଁ ଉପରେ କିଛି କରିନି, ଟିକେ ସିନ୍ଦୁର ଲଗେଇ ଦେଇଛି, ପୂଜା କରିଦେଇଥିଲି। ତ ଏମିତି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ଆଉ ନିହାତି କମେଣ୍ଟ କରିବେ। ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନଙ୍କ ନାଗି ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିଲିଣି। ତ ବହୁତ ସପୋର୍ଟ କରୁଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ thank you, thank you so much. ସମସ୍ତଙ୍କୁ, ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ thank you so much ହୃଦୟରୁ ଜଣାଉଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି କେମିତି ଲାଗୁଛି?
ବଡ଼ ମୋଟା କଡ଼େଇ, ସେ ତା ମାନେ ଗରମ ହେବାକୁ, ତାତିବାକୁ ଟାଇମ୍ ଲାଗୁଛି। ତ ସେ କଡ଼େଇଟା ଛୋଟଟା, ଆଉ ଗୋଟେ ଛୋଟ କଡ଼େଇ ଅଛି, ସେ ଟିକେ ଜଲ୍ଦି ତାତି ଯାଉଛି, ଏଠି ତାତୁନି। ଇଏ ମୋଟା କଡ଼େଇ, ତାପରେ ପବନ ପକାଉଛି, ତ ସୁଲୁସୁଲିଆ ପବନ ପକାଉଛି, ତ ଟିକେ ଚୁଲା ଜଳୁନି ବାଗରେ। ଆଉ ଜଳୁନି ତ କ'ଣ କରିପାରିବା ଆଉ। ତ ଏବେ ଉପରେ ରଖିଛି ଚୁଲାଟା, ଆଉ ବର୍ଷା ପବନ ହେଲେ ନା ଟୋଟାଲି ବି ଜଳୁନି। ତ ଆପଣମାନେ ଦେଖିଥିବେ ଦିନ ଲାଇଭ୍ରେ ମୁଁ ଦେଖାଉଥିଲି, ପୁରା ଚାରିପଟ ଆଗ ଖୋଲା। ବର୍ଷା ତ ହେଲେ ମାନେ ଏତେ ନାହିଁ, ପବନ ବାଡ଼େଇଲେ ନା, ପବନ ହେଲେ ଟୋଟାଲି ଜଳୁନି ଚୁଲା। ମାନେ ପବନ ହେଲେ ଟୋଟାଲି ଗ୍ୟାସ୍ ଜଳୁନି କି କଡ଼େଇ ବି ତାତୁନି, ପୁରା ଥଣ୍ଡା ପଡ଼ିକି ରହୁଛି। ତ ଯେକୌଣସି ତରକାରୀ ପତ୍ର ବନେଇବ କି ଯାହା କରିବ, ସେ ପୁରା ତେଲ ଉପରେ ଭାସିବ। ତେଲ କଡ଼େଇ ଗରମ ନହେଲେ ତେଲ ପକେଇଦେଲେ ଉପରେ କଞ୍ଚା ତେଲଟା ଉପରେ ଭାସିବ ନା। ତ ମାନେ ସେମିତି ଖାଇଲେ ପେଟ ଗ୍ୟାସ୍ ହେଇଯିବ। ତାତିନି ଏପର୍ଯ୍ୟନ୍ତ। ସେଥିପାଇଁ ମୁଁ ଏଇ କଡ଼େଇଟାରେ କିନ୍ତୁ ବନାଏନି କିଛି ବି ବେଶୀ। ତ ମୋଟା କଡ଼େଇଟା ନା, ଗ୍ୟାସ୍ରେ କିନ୍ତୁ ଗରମ ହେବାକୁ ଟାଇମ୍ ଲାଗୁଛି। ଯେତେବେଳେ ବନାଏ ଆମର ଏ କଡ଼େଇଟାରେ ଛଣାଛୁଣି ବେଶୀ ଟାଇମ୍ ହୁଏ। ବଡ଼ ନିମିକି, କାକରା, ଏମିତି କାକରା ପିଠା, ନହେଲେ ଆଉ ଯାହା ସବୁ ଛଣାଛୁଣି ହୁଏ। ତ ମୁଁ ଛୋଟ କଡ଼େଇରେ କିନି ବନାଏ। ସେ କଡ଼େଇଟା ଟିକେ ବନେଇ ଦେଇଛି କୁନ୍ଦୁରି ଭଜା। ତ ସେଥିରେ କିନି ପିଆଜ ରସୁଣ ପଡ଼ିଛି। ଝିଅ ଆସିଲେ ଖାଇବ, ଆଉ ମୁଁ ତ ଆଜି ଖାଇବିନି, ନହେଲେ ସେ ତା ବାପା ଖାଇବେ। ମୁଁ ଆଜି ଖାଇପାରିବିନି ନା ପିଆଜ ରସୁଣ, ମୋର ଓଷା। ଆଉ ଯେହେତୁ ବାହାରେ ଅଛୁ, ଅରୁଆ ଫରୁଆ ଖାଇବା କଥା, ହେଲେ ଅରୁଆ ତ ନାହିଁ ଏଠି। ଅରୁଆ ଅଛି, ମାନେ ସେ ଚାଉଳଟା ଖାଇ ହେବନି, ବହୁତ ମାନେ ଇଏ ଭଳିଆ। ଆଉ ତ ପୁରୀ କରି ଖାଇନେବି। ଆଉ ତ ରୁଟିଟା ଶୁଖିଲା ଶୁଖିଲା ଲାଗିବ, ପୁରୀଟା ଟିକେ ଭଲ ଲାଗିବ। ତ ଏବେ ତାତିଲାଣି କଡ଼େଇକି କ'ଣ ପକେଇବା ତେଲ। ହଁ, ଗରମ ହେଲାଣି। ସନଫ୍ଲାୱାର ତେଲ ମୁଁ ପକେଇଲି ଆଜି, ସୋରିଷ ତେଲ ପକେଇନି। ସୋରିଷ ତେଲ ଅଛି, ହେଲେ ପକେଇନି। ଆମର ଗାଁରେ କେତେ ଧୁମଧାମ ହେଉଥିବ, ତ ଏଠି ଏମିତି କିଛି ନାହିଁ। ତାଙ୍କର ଖାଲି ଯାହା ତୁଳସୀ ବାହାଘର ଦିନ ଟିକେ ବାଣ ଫାଣ ଫୁଟା ଫୁଟି, ମାନେ ବହୁତ ସାରା। ଆଉ ଏଠି ଏମିତି କିଛି ନାହିଁ। କଞ୍ଚା ଲଙ୍କା ନାହିଁ, ପକେଇଥିଲେ ଚଳିଥାନ୍ତା, ନାହିଁ, ସରିଯାଇଛି। ଗଛରେ ବି ନାହିଁ ଆଉ, ମାନେ ଟିକେ ବର୍ଷା ହେଉଛି ନା, ତ ବର୍ଷା ନାଗି ଫଳୁନି ଲଙ୍କା ଆଉ। ପବନ ହେଉଛି ଜୋର।
ଯେହେତୁ ଛାତ ଉପରଟା ମାନେ ପ୍ରବଳ ପବନ ହେଉଛି ସକାଳ ଟାଇମ୍ଟା, ସକାଳୁ ସକାଳୁ ଟିକେ ପବନ ହୁଏ ଆଉ ଥଣ୍ଡା ଥଣ୍ଡା ଲାଗେ। ତେବେ ତ ଶୀତ ହେଲାଣି। ଏଇଟା ଏଇ ଭିଡ଼ିଓଟା ହେଉଛି ଆମର ପଞ୍ଚୁକ ଭିତରେ ବଡ଼ ଓଷା ଦିନ ଏଇ ଭିଡ଼ିଓଟା ଆମର ଥିଲା। ଆଉ ପଞ୍ଚୁକ ଗଲା ପରେ ଭିଡ଼ିଓ ବି ଅଛି। ଆଉ ମୁଁ ଏବେ ଏଇ ପଞ୍ଚୁକ ଭିଡ଼ିଓଟା ଏଡ଼ିଟିଂ କରୁଛି ଆଜି। ଆଜି ହେଉଛି କେତେ? ଆଜି ହେଉଛି 11 ତାରିଖ। ତ ଆଜି 11 ତାରିଖ ମଙ୍ଗଳବାର, ଆଜି ଏଡ଼ିଟିଂ କରୁଛି। ଏବେ ପକେଇବି, ଅପଲୋଡ଼ କରିବି ଭିଡ଼ିଓ। ତ ସବୁବେଳେ ଭାଇମାନେ ସବୁବେଳେ କହୁଛନ୍ତି ଭିଡ଼ିଓ ଆଣ, ଭିଡ଼ିଓ ଆଣ। ଆଉ ପିଆଜ ରସୁଣ ନାହିଁ, ଯେହେତୁ ମୋର ସେଦିନ ବଡ଼ ଓଷା ଥିଲା। ଆଉ ଗାଁରେ ରହିଥିଲେ ତ ସବୁକିଛି ହେଇଥାନ୍ତା, ବାହାରେ ରହିଲେ ବି ହେବ, କାହିଁକିନା ଯେହେତୁ ବାହାରେ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ଏଠି ସକାଳ ହେଲା ବେଳକୁ ପୁରା ଅନ୍ଧାର ଅନ୍ଧାର ରହୁଛି। ତାପରେ 6ଟା 6:30 ପର୍ଯ୍ୟନ୍ତ ତ ଟିକେ ଅନ୍ଧାର ଅନ୍ଧାର ରହୁଛି। ଆଉ ତାପରେ କିନି କୁହୁଡ଼ି ମାଡ଼ୁଛି। ଆଉ ତାପରେ କିନି ଆମର ଝିଅ ଯିବ 7ଟାରେ ସ୍କୁଲ, ତା'ର ଟିଫିନ୍, ତା'ର ଖାଇବା, ତାକୁ ରେଡ଼ି କରିବା, ସେଥିରେ କିନି ବି ଟାଇମ୍ ପଳେଇଲା। ଆଉ ସେଦିନ ମୁଁ ଆଉ ମନ୍ଦିର ଯାଇପାରିଲିନି। ତାପରେ ଏମିତି ବହୁତ ସାରା କାମ ଥିଲା, ଆଉ ଘର ପୋଛାପୋଛି ହେଲା, ଏମିତି ସବୁ କଲି। ଆଉ ତାଙ୍କୁ ଟିକେ କହିଲେ ଯାହା ବି କିଛି କରିବାକୁ ମାନେ କେଉଁଥିରେ କିନି କରିବେନି କି କିଛି ଗୋଟେ ଚିଡ଼ିମିଡ଼ି ହେବେ। ଆଉ ସେଥିପାଇଁ ମୁଁ କିଛି ନ କହିକି ମୋର ଯେତିକି ପାରୁଛି ସେତିକି କରୁଛି। ତାପରେ କିନି ଆମର ଯେଉଁ ଭିଡ଼ିଓ ରହୁଛି, ଭିଡ଼ିଓ ବନେଇବା, ଭିଡ଼ିଓ ଏଡ଼ିଟିଂ କରିବା, ସବୁ ତ ମୋତେ କରିବାକୁ ପଡ଼ୁଛି। ଆଉ ସେ ବି ଟୋଟାଲ୍ କେଉଁଥିରେ କିନି ମନ ଦିଅନ୍ତିନି। ଗୋଟେ ଯଦି କ'ଣ ଟିକେ କହିବି କି କ'ଣ କରିବେ, ଓଲଟା ଚିଡ଼ିବେ, ଦୁନିଆ ପ୍ରକାର ଶୁଣେଇ ଦେଇଯିବେ। ଆଉ ତ ହଁ, ଜଣେ ଯଦି ସପୋର୍ଟ କରନ୍ତା ନା, ତ ଜଣକୁ ଗୋଟେ ଆଉ ଟିକେ ମାନେ ଖୁସି ଲାଗନ୍ତା, ହଁ ମୋତେ ସପୋର୍ଟ ମିଳୁଛି କି ନହେଲେ ଗୋଟେ ଖୁସି ଲାଗନ୍ତା ଆଗକୁ ବଢ଼ିବା ପାଇଁ। ତ କାହାର ସପୋର୍ଟ ନାହିଁ, ଏକୁଟିଆ ଏକୁଟିଆ ନିଜେ ଯାହା ଚାଲିବାକୁ ପଡ଼ୁଛି। ଆଉ ଏକୁଟିଆ କେତେ କ'ଣ କରିବ? ତ ଘରର ଯାହା ଏମିତି କାମ ତ କରିବାକୁ ପଡ଼ିବ ଆମକୁ, କାମ ନ କଲେ ତ କ'ଣ କରିବା? ପିଲା ଛୁଆ ସଂସାର ଯାହାହେଲେ ବି ଆମକୁ କାମ କରିବାକୁ ପଡ଼ିବ। ତ କାମ ଭିତରେ ବି ଆମକୁ ଏସବୁ କରିବାକୁ ପଡ଼ିବ। ଯେହେତୁ ଆମର ସ୍ୱ ଇଚ୍ଛାରେ କିନା ଆମେ ଏଇଟା କରୁଛେ, ଆଉ ଏଇଟା କାହାର ଅନୁମତି ମାନେ କାହାର ତାଙ୍କର ଅନୁମତି ନାହିଁ, କାହାର ବି ଅନୁମତି ନାହିଁ। ଆମ ନିଜ ସ୍ୱ ଇଚ୍ଛାରେ ମୁଁ ଯଦି ଏଇ ଭିଡ଼ିଓଟା କରୁଛି, ତ ନିଜକୁ ହିଁ ଟିକେ ଭଲ ଲାଗୁଛି।
କଡ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ଦେଇଦେବା। ମୁଁ ଏବେ ସବୁ ପୁରୀକି ବେଲି ଦେଇଛି, ପୁରୀ ହେଇଯାଇଛି। ତାପରେ ତେଲ ଦେଇଦେବା। ଏଇଟା ହେଉଛି ରୁଚି ଗୋଲ୍ଡ ତେଲ, ସେଟା ଥିଲା ସନଫ୍ଲାୱାର ତେଲ, ଏଇଟା ହେଉଛି ରୁଚି ଗୋଲ୍ଡ ତେଲ। ତ ଛଣାଛଣି କଲାବେଳେ ଏଇ ତେଲଟା ମୁଁ ପକାଉଛି। ଅଲଗା ଅଲଗା ତିନି ପ୍ରକାର ତେଲ ମୋ ପାଖରେ ଅଛି। ତ ଯେତେବେଳେ ଆମର ଦୀପ ଜଳୁଛି, ରୁଚି ଗୋଲ୍ଡ ତେଲରେ କିନି ଦୀପ ଜଳୁଛି। ଆଉ ଛଣାଛଣି ଯେତେବେଳେ ହୁଏ, ସନଫ୍ଲାୱାର ତେଲଟାରେ ହୁଏ। ଯେହେତୁ ସେଦିନ ଦୁଇଟା ତିନିଟା ପ୍ୟାକେଟ୍ ନେଇକି ଆସିଥିଲେ, ସେଥିପାଇଁ ଏଥିରେ ଅଛି। ଆଉ ତ ଏବେ ପୁରୀ ଛଣା ଆରମ୍ଭ ହେଇଗଲା। ଦେଖନ୍ତୁ କେତେ ଫୁଲିଛି। ତ ଏଇଟା ଟିକେ କଣା ହେଇଗଲା, ତ ସେଥିପାଇଁ ଟିକେ ଫୁଲିଲାନି। ଆଉ ଅଛି, ପକେଇଲେ ଫୁଲିବ। ଭେରାଇଟି ପୁରୀ ଆମର ହେଇଛି, ଛୋଟ ବଡ଼ ସବୁ ପୁରୀ ହେଇଛି। ଆମର ରଶ୍ମି ଭାଇ ପୁରୀ ଦେଖ କେମିତି ବନଉଛି। ତମେ ସେଦିନ ପୁରୀ ବନେଇଥିଲ ନା? ତ ଦେଖନ୍ତୁ ଆମର ପୁରୀର ସାଇଜ୍ କେତେ ଛୋଟ ଛୋଟ। ତମେ ପୁରୀ ବନେଇଥିଲେ ବଡ଼ ବଡ଼, ରୁଟି ଭଳିଆ ବନେଇଥିଲ ପୁରୀ। ରଶ୍ମି ଭାଇ, ଆସ ଖାଇଦେଇକି ଯିବ ଆମ ଘରେ। ତମେ ସେଦିନ ପୁରୀ ବନେଇଥିଲ, କେତେ ବଡ଼ ବଡ଼ ବନେଇଥିଲ, ଦେଖିଲ ଆମର କେମିତି ପୁରୀ ଫୁଲୁଛି। ମନକୁ ମନକୁ ଫୁଲିକିରି ପୁରୀ ବାହାରିବ ହେଲା ରଶ୍ମି ଭାଇ। ଖାଇକିରି ଯା, ଯୁଆଡ଼େ ଯିବା କଥା। ଖାଇକି ଯିବେନି, ଚିଡ଼ି ମିଡ଼ି। ତଳକୁ ଯିବ ନା କ'ଣ? ତଳକୁ ଯିବ ନା କ'ଣ? ଖାଇକିରି ଯା। ତ ଗଛ ସବୁ ଉପରକୁ ନେଇକି ଆସୁଛନ୍ତି, ତଳକୁ ଯିବେ, ଗଛ ନେଇକି ଆସିବେ। ତ ସେଥିପାଇଁ ସେ ନା ଖାଆନ୍ତିନି ସକାଳୁ, ଜମା ବି ଖାଇବେନି। ଚିଡ଼ିମିଡ଼ି ହେଲେ ଟିକେ ଖାଇବେ, ନହେଲେ ଟୋଟାଲି ସକାଳୁ ସେ ଖାଉନାହାନ୍ତି। ସକାଳୁ ସକାଳୁ ନ ଖାଇଲେ ଯାହାହେଲେ ବି ମାନେ ଦେହଟା ଦୁର୍ବଳ ହେଇଯିବ ନା। ତ ସକାଳୁ ସେ ଯେହେତୁ ଆସିକିରି ରାତି 11:30, 11:30, 12ଟା ପାଖାପାଖି ବାଜିଯାଉଛି ଆମେ ଖାଇଲା ବେଳକୁ। ତ ସକାଳୁ ସେଥିପାଇଁ ତାଙ୍କୁ ଭୋକ ହେଉନି। ତ ଟିକେ ଚିଡ଼ିଲେ ଖାଆନ୍ତି, ଖାଇବେନି କି କିଛି। ପୁଣି ଡ୍ୟୁଟି ଗଲା ବେଳକୁ ଗୋଟେ ବେଳକୁ ଯିବେ ଡ୍ୟୁଟି, ତ ସେତିକି ଭୋକ ଟାଇମ୍, ଚିଡ଼ିମିଡ଼ି ହେବେ। ତ ସେଠି ଯାଇକି ଖାଇବେ, ସେଠି ଚିଡ଼ିମିଡ଼ି ହେଇକିରି ଇଏ ହେଇକି ଯିବେ, ତାପରେ ସେଠି ଯାଇକି ଖାଇବେ। ତ ପୁରୀ ବନେଇବା ଚାଲିଛି, ବନାଉଛି। ଏଇଟା ଗୋଟେ ବଡ଼ୁଟେ ହେଇଗଲା, ଲମ୍ବିଗଲା କେତେ। ସାଙ୍ଗମାନେ, ଆମେ ଖାଇବାକୁ ଆସିଛୁ। ସକାଳେ ବନେଇଥିଲି, ଖାଇଲା ବେଳେ ଭିଡ଼ିଓ କରିନଥିଲି। ତ ବଡ଼ ମା ଆଜି ଫୋନ୍ କରିଥିଲା, ତ ବା ସାଙ୍ଗରେ ନନା କଥା ହେଇକି ଆସିଛି ବୋଲି କୁହ। ନନା କଥା ହେଇଛି ତୋ ବା ସାଙ୍ଗରେ ଆଜି। ଅଳ୍ପ ଟିକେ ଖାଇଦେ। कितना फुगा फुगा है हमारा पूरी।
ଫାଡ଼ା ଫାଡ଼ା। ଆଜି ପୁରା ଦିନ ଆମେ ଖାଲି ମଜା କରିଛୁ। ଆମକୁ ରିସେସରେ ଖାଇବାକୁ ମିଳେ ନା, ରିସେସଠୁ ଆଗେ ଗୋଟେ ମିନିଟ୍ ଖାଇବାକୁ ଦେଇଦେଲୁ ଆମକୁ, ଆମେ ଖାଇନେଲୁ। ରିସେସରେ ଆମେ ଖେଳିବାକୁ ଗଲୁ ଭାରି ମସ୍ତ ଖେଳିଛୁ ଆଜି, ଚୋର ପୁଲିସ ଖେଳିଛୁ ଆମେ।
ତ ସାଙ୍ଗମାନେ ଆସନ୍ତୁ, ପୁରୀ ଆଳୁ କଷା ଖାଇବେ। ତ ଆମେ ଖାଉଛୁ, ଆସନ୍ତୁ ଖାଆନ୍ତୁ।
ତମେ ଜାଣିଛ ଚୋର ପୋଲିସ କଣ? ଚୋର ପୋଲିସ କେମିତି ଖେଳନ୍ତି ଜାଣିଛ? କୁହ କୁହ।
ନୁଚା ନୁଚି, ଜଣେ ଲୁଚିବ, ଜଣେ ଖୋଜିବ, ଯିଏ ଖୋଜିବ ସେ ପୋଲିସ।
ନାଇଁ।
ଆଉ?